ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍ କଲେ ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଏବେ ଇଚ୍ଛା ଭାତ ବସେଇଛି, ଭାତ ଆସି ଫୁଟିଲାଣି। ଆଉ ସଫାସଫି କରି ସବୁଦିନ ତ ମୋର ସଫା ସାଙ୍ଗମାନେ, ସଫା କରି ଶୁଖେଇ ସାରିଲେଣି। ଖରା ଯଦି ଟିକେ ଦେଇଛି, ପିଲାମାନେ ସବୁ ଖେଳୁଛନ୍ତି। ବେବି ବି ଆଜି ସ୍କୁଲ ଯାଇନି ସାଙ୍ଗମାନେ, କ'ଣ ପାଇଁ ନା ତାକୁ ଥଣ୍ଡା ଜବର, ତା ଆଖି ବି ସାଙ୍ଗମାନେ ଫୁଲିଛି। ଆଉ ଇଏ ଟିକେ ଭାଇ ଭଉଣୀ ଖେଳୁଛନ୍ତି। ଆକୁ ଟିକେ ଗାଧେଇ ଦେବି ଆଙ୍କ 2 ଜଣଙ୍କୁ ଉଷୁମ ପାଣି କରି। ପୁଅକୁ ଥଣ୍ଡା ପାଣି ଗାଧେଇ ଦେଲେ ଚଳିବ, କିନ୍ତୁ ବେବିକି ଟିକେ ଉଷୁମ ପାଣି କରି ଗାଧେଇ ଦେବି। ଥଣ୍ଡା ତା ଦେହରେ ରହୁଛନ୍ତି କଙ୍କି ଧରିକିରି। ଆଉ ଖେଳି ସାରିଲେ ଆକୁ ଛାଡ଼ିଦେବ। ନାଇଁ, ମରି ନାହିଁ, ସେ ସେମିତି ହେଇଛି, ମରିବ କାହିଁକି?
ଏଇଥିରେ ବାନ୍ଧି ଦଉନୁ, ଏଇଥିରେ ବାନ୍ଧୁନୁ, ଡର ମାରିବନି। ଜାଳରେ ବାନ୍ଧିତେ ଡର ମାରିବନି।
ହଁ, ଏତେ ଏମିତି ଡର ମାଡୁଛି।
ଯାଉଛି।
ଆଁ?
ଆମ ତଳ ଦିହକୁ ଯାଉଛି ବାଡି।
ଆଁ?
ସାଡେ ଖେଳିବେ କଙ୍କି ନେଇକି, ମତେ ଡର ମାଡୁଛି, ସାଡେ ଖେଳେ।
ଖେଳି ସେ ତା ଛାଡ଼ିଦବ ହେଲା।
ମୋ ଦିହଟା କାହିଁ ଆଡୁଛି?
ଏ ଉଡ଼େଇନେ ସେ ଉଡ଼େଇବା। ଦେଖ, ଏମିତି ତା ଖେଳି ସାରିକି ତ ଛାଡ଼ିବ। ଦେଖ, ଏଇ ଦେଖ, ଏମିତି ଏମିତି ଦେଖ, ଯା ଯା ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା। ସେଇ ଗଛରେ ବସିଲା ଯାଇକି, ଦେଖିଲ? ସେ କ'ଣ ହୁଁ ହୁଁ ପୋକରା ଆନ୍ଥ କେମିତି ଦେଖାଯାଉଛି ଦେଖୁଛ ଆଇନାରେ। ସାଇକେଲ, ସାଇକେଲ ଧନ, ସାଇକେଲ। ହଁ। ମୋର ଏଠି ସାଙ୍ଗମାନେ ଡାଲି ଫୁଟିଗଲାଣି, ବୋଝ ବଘାରିବି। ଆଉ ସେ ଭାଇ ଭଉଣୀ ଗାଧେଇ ପାଧେଇ ବେବି ତାର ଏଠି ସଜ ହେଉଛି। ଖୋଲି ହେଉନି ସାଙ୍ଗମାନେ। ବେବି ଏଇଛା ତାର ମେଡ଼ିସିନ ଖାଇଦେବ। ଲିପଷ୍ଟିକ୍ କାହିଁ ଲଗାଉଥିଲୁ? ଦେହ ଖରାପ, ଲିପଷ୍ଟିକ୍ ଲଗାଉଛୁ? ଅତି ଫାଜିଲି ପିଲାଟା। ଦେହ ଖରାପ, ସେ ଲିପଷ୍ଟିକ୍ ହେଙ୍କା ବୋଳି ଦେଉଛି। କହିଲେ ତ କଥା ମାନିବୁନି। ଲିପଷ୍ଟିକ୍ ପାଟି ଗଲେ ରୋଗ ହବ, ଜାଣିଛୁ ଟି? ଆଁ, ଆଣି ରୁମାଲ ପୋଛି ଦେଉଛି। ଡାଲି ଗୋଳେଇ ଦେବି, ତାତିଛି ବା। ସାଙ୍ଗମାନେ, ସେ ମେଡ଼ିସିନ ଖାଇସାରିଲା, ଇଚ୍ଛା ତାକୁ ଭାତ ମୁଠାଇ ଦେଇଛି। ଆଉ ଆମର ତ ଡାଲି, ଆଳୁ ଭର୍ତ୍ତା। ଆଜି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକେଇନି, ପିଆଜ ପକେଇ ଆଳୁ ଭର୍ତ୍ତା କରିଦେଇଛି। ଆଉ ସେମିତି ଖାଇଦେବେ। ଲିପଷ୍ଟିକ୍ ସାଙ୍ଗମାନେ ସେ ବୋହେ ବୋଳି ଦେଇଥିଲା। ମୁଁ କହିଲି ଦେହ ଖରାପ, ଲିପଷ୍ଟିକ୍ କାହିଁ ବୋଳିଛୁ? କହିବାରୁ ପୋଛିଲା। ଲୁଣ ପଡ଼ିନି।
ଚାଖିଲୁ?
ହୁଁ, ହେଇଛି ତ। ଗୋଳେଇନି ବୋଲି ଗରମ ଗରମ ସେ ଲାଗୁଛି ସେମିତି। ଆମର ଏଠି ପଖାଳ ଭାତ ଆଉ ପୋଡ଼ା ଆଳୁ, ତେଲ ଲଙ୍କା ଟିକେ ଚକଟି ଦେଇଛି, ରସୁଣ ଦୁଇ ପାଖୁଡ଼ା ନେଇ ଆସିଛି। ସାଙ୍ଗମାନେ, ଭାତ ଟିକେ ହୋଇଗଲାଣି। ସକାଳୁ ଭାତ ଖାଇବା କଥା, ଏଠି ଟାଇମ୍ ଆସିକିରି ଡେରି ହେଇଗଲାଣି। ଖାଇଦେବା। ଆଉ ସିଏ ତାର ଏଠି ଖେଳୁଛନ୍ତି ଖାଇ ପିଇକିରି ବସିକିରି। ହୁଁ। ନେଇନି ତା ଇଏ, ସେ ପଢ଼ୁଛି ତା ଇଏ ନେଇନି। ତୋ ପାଇଁ ଏମିତିଆଟା ବ୍ୟାଗ୍ ଆସିବ, ଯଦି ପାଠ ପଢ଼ିବୁ ତୋ ପାଇଁ ଏମିତିଆଟା ବ୍ୟାଗ୍ ଆସିବ। ସାଙ୍ଗମାନେ, ଡାଲି ହେଇଗଲାଣି, ଏଠି ବଘାରି ଦେବା। ଆଳୁ ଭର୍ତ୍ତା ଡାଲି ଦିନରେ ଯାହା, ଏବେ ବି ସାଙ୍ଗମାନେ ସେଇଆ। ପିଆଜ ଏଠି କାଟିକି ଥୋଇ ଦେଇଛି। ଡାଲି ଟିକେ ବଘାରି ଦେବା, ପିଲାମାନେ ଖାଇବେ। ଟାଇମ୍ ଆସି 8:30 ହେଲାଣି। ବେବିର ବି ପାଠପଢ଼ା ଟିକେ ସରିଗଲାଣି, ଲେଖି ସାରିଲାଣି। ସେ ଆସି କହିଲାଣି, ବୋଉ ମୋତେ ଭୋକ କଲାଣି, ମୁଁ ଖାଇବି। ମୁଁ ଠିକ୍ ଅଛି, ରୋଷେଇ ସାରିଦିଏ, ଖାଇଦେବା। ତା ବାପା ଯାଇଛନ୍ତି ତାସ ଖେଳିବାକୁ। ଉଠୁଥିଲି ଆଉ ବାସି କାମଟା ପୁଣି ସାରିବି ନା ନାହିଁ?
ଉଠିଲାଣି। ତୁ ବାସି କାମ 5ଟାରେ ଉଠିକି କରୁନୁ। ବାସି କାମ ମୋତେ କ'ଣ ଦେଖାଉଛୁ ତୁ? ବାସି କାମ କଲେ ଖାଇକି ଯାଇପାରିଲିନି କାହିଁ ମୁଁ? ତୋ ତ ବାସି କାମ ରହୁଛି, ତୁ ତ ଯାଇ ସାରି ଉଠିକି ରୋଷେଇ କରିବୁ।
ନା, ମୁଁ ବି ଖାଇବି।
ହୁଁ, ପଖାଳ।
ପଖାଳ ତ ଦେହ ଥଣ୍ଡା ଅଛି, ତୁ ପଖାଳ ଖାଇବୁ?
ଦେଖି ଦେବେ ଇଏ
କ'ଣ?
ବଢିଆ ଲାଗୁଛି ବାଦାମୀ।
ଥାଉ ଥାଉ ବାନି, ଖାନି, ସରିଛି, ପାଟି କରି ଥାଉ।
ରାଗ ହବ, ଖାଉଥା ଖା।
ତମର ଭାତ ବସିଛି, ଆଳୁ ପକେଇଛି, ଭାଇ ଭଉଣୀ ଖାଇବେ ସେଆକୁ। ଡେରି ହେଲା ବୋଲି ସେ ତାଙ୍କର ପଖାଳ ଖାଇଲେ। ତୁ ଆମର ଭାତ ହେଇଯାଉ, ସେ ଭାଇ ଭଉଣୀ ସେଆକୁ ଖାଇଦେବ। ସାଙ୍ଗମାନେ, ମୋର ଜଣେ ସାନ ଭାଇ ପଚାରିଛନ୍ତି ଯେ ସବୁବେଳେ ତ କାମକୁ ଯାଉଛନ୍ତି, ପଇସା କ'ଣ କରୁଛନ୍ତି? ସତ କହିବାକୁ ଗଲେ ସାଙ୍ଗମାନେ, ସେ ମାସେ କରନ୍ତୁ ବା 2 ମାସ କରନ୍ତୁ କି 8 ଦିନ କରନ୍ତୁ, କିନ୍ତୁ ତାଙ୍କ ପଇସା ମୁଁ ଟଙ୍କାଟା ଦେଖେନି କି ମୋତେ ସେ ଦିଅନ୍ତିନି। ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ତାଙ୍କୁ ପଇସା ମାଗେ, ଦେଲ ପଇସା 50 ବା 100 ବା 10 ଟଙ୍କା, ଯେତେବେଳେ ମାଗେ, ତାଙ୍କ ମନ ହେଇଥିଲେ ତ ଦେବେ, ନହେଲେ ନାହିଁ କରିବେ, କହିବେ ମୋ ପାଖରେ ନାହିଁ।
ମୁଁ ତାଙ୍କୁ ସବୁବେଳେ ହାତ ପତେଇକିରି ମାଗିଥାଏ। ତାଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ମୁଁ ମନା କଲେ ତ ମୁଁ ରହିଯାଏ, ଯେଉଁ ଜିନିଷଟା କିଣିବାକୁ ଚାହୁଁଥିବି ଆଉ କିଣିପାରେନି। ଏମିତି ସାଙ୍ଗମାନେ। ଆଉ ମୋତେ ସେ ପଇସା ଦେଖାନ୍ତିନି। ଆଉ ସେ ବହୁତ ଖର୍ଚ୍ଚି ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, ସେ ବହୁତ ଖର୍ଚ୍ଚି। 500 ଟଙ୍କା ଦୋକାନକୁ ନେଇକିରି ଯିବେ ସାଙ୍ଗମାନେ, ମାନେ 50 ଟଙ୍କାର ସଉଦା ଆଣିବେ, ଦୋକାନୀ କହିବ 500 ଟଙ୍କା ରେଜା ନାହିଁ, ଯାଉ ପଛକୁ ଆସିକି ନେବ। ସେ 500 ଟଙ୍କା ଦୋକାନୀ ପାଖରେ ଛାଡ଼ିକିରି ଆସିବେ, ଆଉ ପଇସା ଆଣିବେନି। ସେ ସଉଦାରେ ସେ ପଇସା ଆଣିବେ। ମାନେ ସେ କହିବେ ରେଜା ନାହିଁ, ଆଉ ପଇସା ହେବନି, ରେଜା ନାହିଁ, ପଛକୁ ଆସିକି ନେବୁ। ପଛକୁ କହିବେ ନା ପଇସା ଏବେ ହେବନି, 100 ଦେବେ, ନହେଲେ ଆଉ ପଛକୁ ଆଉ କିଛିଟା ସଉଦା ନେଇଯା, ଏଇଆ କରିବେ। କିଏ ଏମିତି କରିବ ସାଙ୍ଗମାନେ? ଆମର ଘରେ କିଛି ବା ଦରକାର ଅଛି, କ'ଣ ଖର୍ଚ୍ଚ ହେବ, ଦରକାର ହେବ, ପଇସାଟା ମୋର ଦରକାର, ଆଉ ମୁଁ 50 ଟଙ୍କା ପଛେ ଦେଇଦେବି କି ଦିଅ, ମୁଁ ନହେଲେ ଅଲଗା ଦୋକାନରୁ ଆଣିବି, ସେତକ ତାଙ୍କର ନାହିଁ। ପଇସା ଛାଡ଼ି ଦେଇ 500 ଟଙ୍କା ତାଙ୍କ ଉପରେ ଆସିବେ, ସଉଦାରେ ସେ ପଇସା ଯିବ। ମାନେ ଆପଣମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏ 500 ଟଙ୍କା ଆଣିକିରି କାମରୁ ଆସିବେ, 600 ଟଙ୍କା ଏବେ ସାଙ୍ଗମାନେ ମଜୁରୀ 600, କିନ୍ତୁ ସେ 100 ଟଙ୍କା ନଥିବ, ଖର୍ଚ୍ଚ କରିଦେଇଥିବେ, 500 ଟଙ୍କା ଆଣିଥିବେ। 500 ଟଙ୍କା ଆଣି ସେଇ ତାଙ୍କରି ପାଖରେ ରଖନ୍ତି। ମାନେ ପିଲାଙ୍କୁ ନେଇକି ଦୋକାନକୁ ଯିବେ, ଏଇଟା ଆଣେ, ସେଇଟା ଆଣେ, କୁରକୁରି, ମିକ୍ସଚର, ମଟର ଆଉ ଚୁଇଙ୍ଗମ୍, ଚକୋଲେଟ୍, ଏଇସବୁ ଜିନିଷ ଆଣିକି ଆସିବେ। 500 ଟଙ୍କା ଖୁଚୁରା କରିଦେବେ। ଖୁଚୁରା ହେଲା ମାନେ ସେ ପଇସା ଆଉ ରହିବନି ତାଙ୍କର। ଆଜି ବେଳାକୁ କାଲି ବେଳା ପଇସା ଆଉ ନଥିବ। ଆପଣମାନେ ବିଶ୍ୱାସ କରିବେନି, ମୁଁ ଭଗବାନଙ୍କ ରାଣ ଖାଇ କହୁଛି, ସେ ବହୁତ ଖର୍ଚ୍ଚି, ପଇସା ପାଖରେ ତାଙ୍କର ରହେନି। ଯେତେ ପଇସା ଦେଲେ ବି ତାଙ୍କ ପାଖରେ ପଇସା ରହିବନି। ମୁଁ ମିଛ କହୁନି ସାଙ୍ଗମାନେ। ମୋର ଜଣେ ଭଉଣୀ କହିଛନ୍ତି ଯେ ତୁ ତ ତୋ ବାପା ଭାଇଙ୍କ ସହିତ କଥା ହେଉଛୁ। ମୁଁ ହଁ କହୁଛି ଭଉଣୀ, ମାନୁଛି, କଥା ହେଉଛି ସାନ ଭାଇ ସହିତ, ଘର ଲୋକଙ୍କ ସହିତ। ସବୁବେଳେ ତ ନୁହେଁ, ଏମିତି କେତେବେଳେ କେମିତି କଥା ହୁଏ। ଏମିତି ମନ କଷ୍ଟ ଥିଲେ, ମନ ଦୁଃଖରେ ବସିଥିଲେ କେତେବେଳେ କେମିତି ଫୋନ୍ ଲଗେଇଦିଏ। ଆଉ ମୋ ସାନ ଭାଇ କତିକି ଫୋନ୍ କରେ, ଅସୁବିଧା ସୁବିଧାରେ ତାକୁ କେତେବେଳେ ମାଗେ, ସେ ତ ଥିଲେ ଦିଏ, ନହେଲେ ନାହିଁ। ଆଉ ମୁଁ ତାଙ୍କ ଉପରେ ଜୋର କରେନି, ମୋତେ ଖରାପ ଲାଗେ, ଲାଜ ଲାଗେ ତାଙ୍କ ଉପରେ ଜୋର କରିବା ପାଇଁ। କିନ୍ତୁ ଇଏ ମୋତେ ବାଧ୍ୟ କରନ୍ତି ଜୋର କରି ମାଗିବା ପାଇଁ, ତୁ ଆଣିବୁନୁ, ଇଏ କରିବୁନୁ, ତୁ ବସିକିରି ଖାଇବୁ, ମୁଁ ତୋତେ ଦେବି, ତୁ ମରେ, ମୁଁ ନହେଲେ ତୋତେ ଦେବିନି। ସେଥିପାଇଁ ମୁଁ ବାଧ୍ୟ ବାଧିକା ହେଇକି ତାଙ୍କୁ ମାଗିବାକୁ ପଡ଼ିଥାଏ ସାଙ୍ଗମାନେ। ନ ଆଣିଲେ ତ ହେବନି, ଆଉ କାହାକୁ ହାତ ପତେଇବି? ସେଥିପାଇଁ ତାକୁ ହାତ ପତେଇଥାଏ ବେଲଜ୍ଜା ମୁହଁରେ। ମୋତେ ବହୁତ ଖରାପ ଲାଗେ, ମୋ ସାନ ଭାଇ ହେଲେ ବି ମୋତେ ମାଗିବାକୁ ତାକୁ ମୋତେ ବହୁତ ଖରାପ ଲାଗେ। ଖରାପ ଲାଗିନଥାନ୍ତା ସାଙ୍ଗମାନେ, ମୁଁ ଏ ଯେଉଁ କର୍ମ କରିଦେଇଛି ନା, ସେଥିଲାଗି ବହୁତ ଖରାପ ଲାଗେ। ଆଉ କଥାରେ ଅଛି ନା, ପୋଡ଼ିଗଲା ତରକାରୀ ଆଉ ସୁଆଦ ନଥାଏ, କି ଫଟା କାନ୍ଥରେ ମାଟି ନେସିଲେ କିଛି ଲାଭ ନଥାଏ। ମୋ ଜୀବନଟା ହେଉଛି ସେଇଆ ସାଙ୍ଗମାନେ। ଏତେ ଦୁଃଖ କଷ୍ଟରେ ରହୁଛି ନା, ମୁଁ ଯଦି ସେଠି ଯାଇକରି ମାସେ କି 2 ମାସ କି 8 ଦିନ ରହିଥାନ୍ତି, ମନ କେତେ ହାଲକା ଲାଗିଥାନ୍ତା, ତାଙ୍କ ସହିତ ଜୀବନରେ କିଛି ଦିନ ବିତେଇଥିଲେ। କିନ୍ତୁ ସେଇଟା ମୋର ଦୁର୍ଭାଗ୍ୟର ଫଳ, ବିତେଇ ପାରୁନି। ଏମିତି ତ ଫୋନ୍ରେ ପଦେ ଦୁଇ ପଦେ କଥା ହେଇକିରି ମନକୁ ଟିକେ ବୁଝେଇ ଦେଉଛି। ଆଉ ସବୁବେଳେ ଏଇଠି ପଡ଼ିକିରି ରହୁଛି, ଏ ଦୁଃଖ କଷ୍ଟ ଭିତରେ ଜୀବନ ବିତଉଛି। ଭଗବାନ ଜାଣନ୍ତି ମୋ ଜୀବନରେ ଆଉ କ'ଣ ଦୁଃଖ ଲେଖା ଅଛି। ସାଙ୍ଗମାନେ, ମୋର ଜଣେ ଭଉଣୀ ପଚାରୁଛନ୍ତି, ତୁମ ଲଭ୍ ଷ୍ଟୋରି ଟିକେ କୁହ। ସେ ପଛ କଥାକୁ ଭଉଣୀ ମନେ ପକେଇଲା ବେଳକୁ ନା ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ମୋ ଜୀବନରେ ଯାହା ସେ ଘଟି ଯାଇଛି, ବହୁତ ବଡ଼ ଦୁର୍ଘଟଣା କହିଲେ ଚଳେ। ଆଉ ସେଇ ଦୁର୍ଘଟଣାରେ ଆଜି ମୁଁ ପଡ଼ିଛି, ଯାହାକି ମୋତେ ଏକା କରିଦେଇଛି। ମୋତେ ଆଉ କୁଆଡ଼କୁ ଯିବା ପାଇଁ ମୋ ବାଟ ସବୁ ବନ୍ଦ ହେଇଯାଇଛି। ମଝି ନଈରେ କୁମ୍ଭୀର ସହିତ ଘର କରିଛି। ଆଉ ମୋ ବାପ ଭାଇକି ମୋତେ ଦୂର କରିଦେଇଛି ଏଇ ଲଭ୍ ଷ୍ଟୋରିରେ ପଡ଼ିକିରି। ମୋ ବାପ ଭାଇ ହାତ ମୁଁ ଛାଡ଼ି ଦେଇଛି। ମୋ ପାଇଁ ଚାରିଦିଗ ଅନ୍ଧାର ହେଇଯାଇଛି। ମୁଁ ଏତେ ବଡ଼ ନାଗ ଫାଶରେ ପଡ଼ିଯାଇଛି ଭଉଣୀ। ସେ କଥା, ପଛ କଥା ମନେ ପକେଇଲା ବେଳକୁ ନା ମୋତେ ବହୁତ ଦୁଃଖ ଲାଗୁଛି, ବହୁତ ଯନ୍ତ୍ରଣା ଲାଗୁଛି ସାଙ୍ଗମାନେ। କଷ୍ଟ ଯନ୍ତ୍ରଣାରେ ପଡ଼ିଛି ଆଜି ମୁଁ। ଲଭ୍ ଷ୍ଟୋରି ତାକୁ କୁହାଯାଏ ଯେଉଁଠି ସୁଖ ଥାଏ, ଶାନ୍ତି ଥାଏ, ଯେଉଁଠି ସ୍ନେହ ଥାଏ, ମମତା ଥାଏ, ଭଲ ପାଇବା ଥାଏ। ସେ ଭଲ ପାଇବା କି ସ୍ନେହ ମମତା ମୁଁ କିଛି ପାଇଲିନି। ତାକୁ ଲଭ୍ ଷ୍ଟୋରି କହନ୍ତିନି ଭଉଣୀ। ମୁଁ ଅନ୍ଧ ହେଇଗଲି, କେଉଁ ଭଲ କିଏ ମନ୍ଦ ଜାଣିପାଇଲିନି, କେଉଁଠି ବାଟ କେଉଁଟା ଅବାଟ ବି ଜାଣିପାଇଲିନି। ଆଉ ଅବାଟକୁ ବାଟକୁ ଛାଡ଼ି ଅବାଟକୁ ଆସିଲି, ଭଲକୁ ଛାଡ଼ି ମନ୍ଦକୁ ଧଇଲି, ଆଉ ବାପା ମାଆଙ୍କୁ ଭୁଲ ବୁଝିଲି। ଭଗବାନ ଜାଣନ୍ତି ମୋ ଜୀବନରେ ଆଉ କେତେ କଷ୍ଟ ଅଛି ଆଉ ଦୁଃଖ ଅଛି। ଭଗବାନ ଆଉ ଏମିତି କାହା କୌଣସି ଝିଅ, ଭଗବାନଙ୍କୁ ମୁଁ ଡାକୁଛି, ଆଉ କୌଣସି ଝିଅମାନେ ଏତେ ଦୁଃଖ କଷ୍ଟରେ ନ ରହନ୍ତୁ, ଅବାଟକୁ ନ ଯାଆନ୍ତୁ, ଭୁଲ କାମ ନ କରନ୍ତୁ। ମୋ ବ୍ଲଗ୍ ଦେଖନ୍ତୁ, ମୋ ଠାରୁ ମୋ ଉଦ୍ଧାର। ଭଗବାନ ଡାକୁଛି ସାଙ୍ଗମାନେ, କୌଣସି ଝିଅ ଜୀବନରେ ଏତେ ଦୁଃଖ କଷ୍ଟ ନ ଆସୁ।
କିଏ ମୋ ଭଳି ଏ ଅବାଟକୁ ନ ଯାଉ, ଭୁଲ କାମ ନ କରୁ, ଏତେ ଦୁଃଖ କଷ୍ଟ ନ ରହୁ, ବାପା ମାଆଙ୍କ ହାତ ଛାଡ଼ିକିରି ଜୀବନ ସାରା ଦୁଃଖ କଷ୍ଟ ନ ରହୁ। ଭଗବାନଙ୍କ ପାଖରେ ମୋର ଏତିକି ଗୁହାରି। ଆଉ ଭଉଣୀମାନେ ମୋର, ଏମିତି ଭୁଲ କେବେ ବି କରିବନି, ଯାହାଫଳରେ କି ଜୀବନ ସାରା ଦୁଃଖ ପାଇବ। ବାପା ମାଆଙ୍କ ହାତ ଛାଡ଼ିଲେ ନା, ବାପା ମାଆଙ୍କୁ ସବୁବେଳେ ଝୁରୁଥିବ, କିନ୍ତୁ ଦେଖିପାରିବନି। ବହୁତ କଷ୍ଟ, ବହୁତ ଯନ୍ତ୍ରଣାରେ ପଡ଼ି ରହିବାକୁ ପଡ଼ିବ। କେହି ଭୁଲ କାମ କରନି, ବାପା ମାଆଙ୍କ କଥାରେ ଯାଅ। ବାପା ମା' ତେଣିକି ଗରିବ ଘର ଦେଲେ ବି ସେଠି ସୁଖ ଥାଏ, ଆନନ୍ଦ ଥାଏ, ସ୍ନେହ ମମତା ଥାଏ। ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର କିଛି ବି ଭୁଲ ଥିଲେ ମୋତେ କ୍ଷମା କରିବେ।